ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ଆମ ଗହଣରେ ଅଛନ୍ତି ଓଲିଉଡର ସୁନାମଧନ୍ୟ ଗାୟକ, ବେଶ ଚର୍ଚ୍ଚିତ ତାଙ୍କର ଗୀତରେ ସମସ୍ତଙ୍କୁ ସେ ଅତି ଆପଣାର କରିଥାନ୍ତି ତାଙ୍କର ସୁପରହିଟ୍ ଗୀତ ମାଧ୍ୟମରେ। ସେ ହେଉଛନ୍ତି ଓଲିଉଡର ଡ୍ୟାସିଂ ସିଙ୍ଗର, ଓଲିଉଡର ସିଙ୍ଗିଂ ଷ୍ଟାର, ସେ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ଭାଇ ନମସ୍କାର, କେମିତି ଅଛନ୍ତି, କଣ ଖବର ଆପଣଙ୍କର?
ଆଜ୍ଞା, ଭେରି ଭେରି ହ୍ୟାପି, ବହୁତ ଖୁସିରେ ଅଛି। ଭେରି ହ୍ୟାପି। ଶୋ ଚାଲିଛି ଆଣ୍ଡ କାମ ଚାଲିଛି।
ଆଜି ଆପଣ ଦିନ ତମାମ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣ ଗୀତ ଅଭ୍ୟାସ କରୁଛନ୍ତି, କଣ କହିବେ? ଗୀତର ଟ୍ରାକ୍ ଏତେ ସୁନ୍ଦର ରହିଛି, ଗୀତକୁ ନେଇକି ଆପଣ କଣ କହିବେ?
ଆଜି ଯାଉ ଗୀତ ସିଟିଂ ଚାଲିଛି ଏବେ ଆଣ୍ଡ ପ୍ରେମାନନ୍ଦ ସାର୍ ସହିତ ବହୁତ କିଛି ଶିଖିବାକୁ ମିଳୁଛି, ବହୁତ କିଛି ନୂଆ ନୂଆ କମ୍ପୋଜିସନ ଶୁଣିବାକୁ ମିଳୁଛି। ଫିଲ୍ମର ନାଁ ହେଉଛି ଆମର ଛବିରାଣୀ।
ଛବିରାଣୀ ଅଭ୍ୟାସ
ଆଣ୍ଡ ବହୁତ ହି ନୂଆ କନସେପ୍ଟ, ଗୋଟେ ନୂଆ ଧରଣର ଫିଲ୍ମ। ଯାହା ହଉ, ଓଡ଼ିଶାରେ ଆମର କିଛି ନୂଆ କନସେପ୍ଟ ଷ୍ଟାର୍ଟ ହେଲାଣି। ଗୋଟେ ନିମକି ହେଇଛି ଆଉ ଏବେ ଗୋଟେ ଛବିରାଣୀ ହେଇଛି।
ଆଜ୍ଞା।
ସୋ ଆମେ ବହୁତ ଏକ୍ସାଇଟେଡ୍ ଆଉ ଓଡ଼ିଶା ପାଇଁ ତ ଆମେ ବହୁତ ଖୁସି ଯେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ନୂଆ ନୂଆ ଜିନିଷ ହେଉଛି। ସୋ ଗୀତକୁ ନେଇକି ଗଲେ we are very satisfied.
ତ ଗୀତର ସ୍ୱର ଏବଂ ଲୟକୁ ଆଜି ଆପଣ ଏକାଠି କଲେ, ଏନେଇ ଆପଣ କଣ କହିବେ?
ସେଇଟା ସବୁଦିନ ଚାଲେ, ଆମର ସବୁ ଦିନର କାମ ଏଇଟା।
ଆଜ୍ଞା।
ସିଟିଂ ହଉ, ରିଆଜ ହଉ, ରେକର୍ଡିଂସ୍ ଆଉ ଶୋଜ୍, ଗୀତରେ ଆମେ ବୁଡ଼ି ରହୁ। ଆଣ୍ଡ ଆଜି ବି ସେଇ କାମ ଚାଲିଛି, ବଟ୍ ଆଜି ବହୁତ ସୁନ୍ଦର ଲାଗିଲା, କାହିଁକିନା ନୂଆ କମ୍ପୋଜିସନ ବହୁତ ଦିନ ପରେ ଶୁଣିବାକୁ ମିଳିଲା। ମୁଁ ତ ଶୋଜ୍ ପାଇଁ ବ୍ୟସ୍ତ ଥିଲି, ଆସିପାରୁନଥିଲି।
ଆଜ୍ଞା।
ଆଜି ସାର୍ଙ୍କ ସହିତ ଦେଖା ବି ହେଲା ଆଣ୍ଡ ବହୁତ ହି ସୁନ୍ଦର ଗୀତ ବନାଇଛି।
ମୋର ଗୋଟେ ଗୀତ ମାନେ ଫେଭରେଟ ଅଛି, ଜହ୍ନ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଗୋଟେ ଗୀତ ପ୍ଲିଜ ମୋ ପାଇଁ ହେଇଯାଉ।
ତୋ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟାତ।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ତ ସବୁ କଲେଜର ମାନେ ପିଲାମାନେ ଆପଣଙ୍କର ଏଇ ଗୀତକୁ ସବୁବେଳେ ଗୁଣୁଗୁଣେଇ ଗାଇଥାନ୍ତି, କହିବେ ଦେଇଯା ଥରେ, ତ ମାନେ ବେଶ ମାନେ ପସନ୍ଦ କରିଥାନ୍ତି ଆପଣଙ୍କର ଏଇ ଗୀତକୁ।
ହଁ, ସେ ଗାଁ ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ, ଆ ଥରେ ଆ ଥରେ।
ଆପଣ ଅନେକ ଗୁଡ଼ିଏ ସୁପରହିଟ୍ ଗୀତ ଗୁଡ଼ିକ ଗାଇଛନ୍ତି, ତ ଗୋଟେ ଗୀତ ହେଇଯାଉ
ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ତ ଏଇ ଫିଲ୍ମରେ ଅଛନ୍ତି ସଙ୍ଗୀତ ବୈଜ୍ଞାନିକ ପ୍ରେମାନନ୍ଦ ସାର୍ ଅଛନ୍ତି, ତ ତାଙ୍କ ବିଷୟରେ ଆପଣ କଣ କହିବେ, କଣ ଟିପ୍ସ ଦେଲେ ଗୀତକୁ ଆହୁରି କେତେ ମନଛୁଆଁ କରାଯାଇପାରିବ?
ମୁଁ ବହୁତ ହି ଲକି କି ଏଡ଼େ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସହିତ ମୁଁ ଷ୍ଟାର୍ଟ ହେଇଛି ମୋ କ୍ୟାରିୟରଟା, and he's very kind to me. ବହୁତ ମୁଁ ଯେତେବେଳେ କିଛି ବି ନଥିଲି, ସେଇ ଟାଇମ୍ରେ ମୋ ମୁଣ୍ଡରେ ସେ ହାତ ଦେଇଥିଲେ ଆଉ ମୋତେ ସାଥ ଦେଇଥିଲେ। Also same words goes to Anubhav Mohanty sir also. ଏଟା ସମସ୍ତେ ଜାଣିଛନ୍ତି ଯେ ଦି ଜଣ ହେଉଛନ୍ତି ମୋର ଗଡ୍ ଫାଦର।
ଆଜ୍ଞା।
ଆଉ ବିଗ୍ ବ୍ୟାନରରେ ଯେହେତୁ ମୋର ଗୀତ ଆସିଲା, ସେଥିପାଇଁ ଲୋକମାନେ ବହୁତ ପସନ୍ଦ କଲେ।
ଆଜ୍ଞା।
ସୋ ସେଇ ସାଇକେଲଟା ଚାଲିଛି, ଗାଡ଼ିଟା ଚାଲିଛି ଆଣ୍ଡ ଭଲ ଭଲ ଗୀତ। ଭେରି ଲକି, ମୁଁ ଏହା କହିବି, ବହୁତ ସିଙ୍ଗର୍ସ ମାନଙ୍କୁ ଭଲ ଗୀତ ମିଳେନି, ବଟ୍ ମୋତେ ବହୁତ ସୁନ୍ଦର କମ୍ପୋଜିସନ ମିଳେ।
ଆଜ୍ଞା।
So that's why people love me.
ଆପଣ ଏତେ ସୁନ୍ଦର ସୁନ୍ଦର ସବୁ ଗୀତ ଗୁଡ଼ିକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି, ସବୁ ଗୀତ ଗୁଡ଼ିକ ବେଶ ହୃଦୟ ସ୍ପର୍ଶୀ ରହିଛି। ଆପଣଙ୍କର ଯୋଉ ଶ୍ରୋତାମାନେ ରହିଛନ୍ତି ସାରା ଓଡ଼ିଶା କୋଣ ଅନୁକୋଣରେ ଆପଣଙ୍କର ମାନେ ଗୀତରେ ଝୁମୁଛନ୍ତି, ନାଚୁଛନ୍ତି ଏବଂ କହୁଛନ୍ତି ହ୍ୟୁମାନ ସାଗରକୁ ଆମେ ଗୀତ ଶୁଣିବୁ, ନହେଲେ ଆଉ କାହାର ଶୁଣିବୁନୁ। ତ ସେଇ ଦର୍ଶକମାନଙ୍କୁ ଆପଣ କଣ କହିବେ ଯେ ଏତେ ଭଲ ପାଇବା, ଏତେ ସ୍ନେହ ଆପଣ ଦଉଛନ୍ତି?
ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଯେ ଆମ ଓଡ଼ିଶା ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି, ବଟ୍ ଏହା କହୁନାହାନ୍ତି ଯେ ଆଉ କାହା ଗୀତ ଶୁଣିବ ନାହିଁ ବୋଲି। ଏଇଟା ଭୁଲ କନସେପ୍ଟ। ଆପଣ ନାଇଁ, ମତେ ଜାଣିଛନ୍ତି ନା ନାହିଁ, ସମସ୍ତଙ୍କ ଗୀତ ଶୁଣୁଛନ୍ତି।
ଆଜ୍ଞା।
ହଁ, କିନ୍ତୁ ମତେ ବେଶୀ ଭଲ ପାଇବା ମିଳେ I think, ଆଉ ମୁଁ ବହୁତ ଗର୍ବିତ।
ହୁଁ ହୁଁ।
ଆଣ୍ଡ ଏଇଟା ପାଇବା ପାଇଁ ତ ମୁଁ ଆସିଥିଲି କଟକକୁ ଷ୍ଟ୍ରଗଲ କରିବାକୁ, ଆଉ ଏଇ ଜିନିଷ ହିଁ ପାଇବା ପାଇଁ ବହୁତ ଷ୍ଟ୍ରଗଲ କରିଛି ମୋ ଲାଇଫରେ।
ଆଜ୍ଞା।
କ୍ୟାରିୟରକୁ ନେଇକି ଷ୍ଟ୍ରଗଲ କରିଛି, ମା ବାପା ସହିତ ଝଗଡ଼ା ହେଇଛି ଏଇ ଜିନିଷକୁ ନେଇକି, ମେଡିକାଲ ଛାଡ଼ିଛି, ପାଠ ପଢା ବହୁତ, ଗ୍ରାଜୁଏସନ ହିଁ କମ୍ପ୍ଲିଟ୍ କରିଛି।
ଆଜ୍ଞା ଆଜ୍ଞା।
ସୋ
ଆପଣ MBBS ମଧ୍ୟ କରିଛନ୍ତି?
ସେଟା 9 ମାସ କରିଥିଲି, ସେଟା କୁହା ହବନି MBBS ବୋଲି, ବଟ୍ ମୁଁ ଗ୍ରାଜୁଏସନ ହିଁ କଲି, ଆଗକୁ ଆଉ ପଢିପାରିଲିନି because ମୋର କୀଡ଼ା ଯୋଉ ରହୁଥିଲା ମ୍ୟୁଜିକ୍ ପାଇଁ ପ୍ରତି, ସେଟା ମତେ ରଖିବାକୁ ଦେଲାନି କୋଉଠି।
ଆଜ୍ଞା। ହୁଁ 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 ହୁଁ।
ସୋ ଯାହା ହଉ, I very lucky. ଈଶ୍ୱରଙ୍କ ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ପାଇଁ ସକ୍ସେସ୍ ବିଜନେସ୍, ମ୍ୟୁଜିକ୍ ବିଜନେସ୍ କହିବି, ଏଇ ବିଜନେସରେ ମୁଁ ସକ୍ସେସ୍ ହେଇଛି।
ହୁଁ ହୁଁ।
ଆଉ ମୁଁ ବହୁତ ମେହନତ ଆଗକୁ ବି କରିବି, ଏମିତିଆ ଭଲ ଭଲ ଗୀତ ଚେଷ୍ଟା କରିବି ଗାଇବା ପାଇଁ, ଆଉ ମତେ ମିଳୁଥିବ ବୋଲି ମୋର ଆଶା, ଆଉ ଲୋକମାନଙ୍କୁ ମୁଁ ଖୁସି କରୁଛି।
ଆଚ୍ଛା ଭାଇ, ଆପଣଙ୍କର ସଙ୍ଗୀତ ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇ ମାନେ ସଙ୍ଗୀତ ଦୁନିଆରେ ଆପଣ ପାଦ ଥାପିବା ପାଇଁ ଆପଣ ପ୍ରୟାସ କଲେ ଏବଂ ସେଇ ପ୍ରୟାସରେ ଆପଣ ସଫଳତା ମଧ୍ୟ ପାଇଲେ।
ପ୍ରଥମେ ମୁଁ କ୍ଲାସିକାଲ ଶିଖୁଥିଲି ମୋର ଗୁରୁଜୀ ବଲାଙ୍ଗୀର ରହନ୍ତି ଶୁଭ୍ରାଂଶୁ ମିଶ୍ର ସାର୍, ତାଙ୍କଠୁ ଶିଖିଛି। ତାପରେ ପ୍ଲେବ୍ୟାକ୍ ସିଙ୍ଗିଂଟା ଏଠି ମୁଁ ପ୍ରେମାନନ୍ଦ ସାର୍ଙ୍କଠୁ ଶିଖିଛି।
ଆଜ୍ଞା ଆଜ୍ଞା।
ତ ମୋର ଭଏସ ମଡୁଲେସନ ହେଇନଥିଲା, ବହୁତ ପତଳା ଥିଲା, ଗାଇବାର ଟେକ୍ସଚରଟା ଚେଞ୍ଜ ହେଇଥିଲା, so it was not so good. କିନ୍ତୁ ଏଠି ଆସିକି ଯାହା ବି ଆପଣ ନୂଆ ଶୁଣୁଛନ୍ତି ସବୁ because of Premananda sir, ସିଏ ମଡୁଲେଟ୍ କରିଛନ୍ତି ମୋତେ, ଆଉ ତାଙ୍କଠୁ ହିଁ ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିଲି because of him.
ଆଜ୍ଞା। ଆଜ୍ଞା।
He has taught me lot of things. ଦୁତିଆ ଜିନିଷ ବହୁତ କିଛି ଅଭାବ ଥିଲା, ଯୋଉଟାକି ସେଟା କମ୍ପ୍ଲିଟ୍ ହେଇପାରିଛି 70 to 80%।